ମାନବପ୍ରେମୀ ଓ ଅହିଂସାବାଦୀ ବିଚିତ୍ରା ସେଠୀଙ୍କ ବିୟୋଗରେ ସ୍ମୃତିଚାରଣ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଦବେତରା ବନଳ ଗ୍ରାମର ପୂର୍ବତନ ଜିଲ୍ଲା ପରିଷଦ କମଳଲୋଚନ ସେଠୀଙ୍କ ମାତୃବିୟୋଗରେ ତାଙ୍କ ଗ୍ରାମରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ କେଦାରନାଥ ସାମନ୍ତରାୟ ସଭାପତିତ୍ୱ କରିଥିବା ବେଳେ ଆଶୁକବି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି ମାଙ୍କ କବିତା ପାଠ କରିଥିଲେ। ବୃନ୍ଦାବନ ଦାସ, ସୀତାକାନ୍ତ ନାୟକ, ଅମିୟ କୁମାର ପରିଜା, ଭୁବନମୋହନ ଜେନା ଏବଂ ଶ୍ରୀଯୁକ୍ତ ମଦନମୋହନ ଜେନା ପ୍ରଭୃତି ବ୍ୟକ୍ତିମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର, ସମାଜସେବୀ ଅଜୟ କୁମାର ରାଉତ, ବିଜେପି ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡା, ସରପଞ୍ଚ ତଳକୁସୁମା ନଳିନୀ ପ୍ରଭା ସ୍ୱାଇଁ ଓ ପୂର୍ବତନ ସରପଞ୍ଚ ତଳକୁସୁମା ଅଶୋକ କୁମାର ସ୍ୱାଇଁ ପ୍ରଭୃତି ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ସ୍ୱର୍ଗତ ବିଚିତ୍ରା ସେଠୀ ଜଣେ ମିଷ୍ଟଭାଷୀ ପରୋପକାରୀ ମହିଳା ଭାବେ ଅଞ୍ଚଳରେ ପରିଚିତା ଥିଲେ। ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ସେ ଜଣେ ବଡ଼ ସମାଜ ମାନବ ଅହିଂସାବାଦୀ ମହିଳାଙ୍କର ସୃଷ୍ଟି ହେଉଛି, ସେଥିପାଇଁ ମୁଁ ବହୁତ ବହୁତ ତାଙ୍କୁ ଶ୍ରଦ୍ଧାଞ୍ଜଳି, ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ତାଙ୍କର ବିଚାରଧାରା, ତାଙ୍କର ମାନବବାଦୀ, ତାଙ୍କର ମାନବପ୍ରେମୀ, ଏଇ ଧାରା ବଜାୟ ରହୁ। ସବୁ ମା ମାନେ ଆଗେଇ ଆସନ୍ତୁ, ଲୋକମାନଙ୍କର ସେବା କରନ୍ତୁ, ସମାଜ ସେବାରେ ନିୟୋଜିତ ହୁଅନ୍ତୁ, ଏହା ହିଁ ମୋର।
ସମାଜସେବୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଆପଣ ସଭାନେତ୍ରୀ, ଜିଲ୍ଲା ସମ୍ପାଦିକା ଅଛନ୍ତି। ସମାଜ ସେବା କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଦେଖାଶୁଣା ମିଳେ। ଆଜି ଏଇ ଯେଉଁ ବର୍ଣ୍ଣଳ ଗ୍ରାମରେ ପାଟକୁରା ନିର୍ବାଚନ ମଣ୍ଡଳୀ ପହଞ୍ଚନ୍ତି, କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀ?
ନିଶ୍ଚିତ ମୁଁ ସବୁବେଳେ ଚାହିଁବି ଅଞ୍ଚଳବାସୀଙ୍କର ଉନ୍ନତି ହେଉ, ଅଞ୍ଚଳବାସୀଙ୍କ ସେବା କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରି ରଖେ, ଏହା ହିଁ ମୋର।
ଧନ୍ୟବାଦ।